ମୟୂରଭଞ୍ଜ ସାଂସ୍କୃତିକ ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ଗୌରବମୟ ପୃଷ୍ଠା। ଆଉ ଏହି ଗୌରବମୟ ପୃଷ୍ଠା ଯୋଡ଼ିଛନ୍ତି ମୟୂରଭଞ୍ଜର ସୁନା ଝିଅ ମୋନା ବିଶ୍ୱରୂପା ମହାନ୍ତି। ୟୁଏଇର ଗୋଲଡେନ ଭିସା ପାଇବାରେ ଶିଳ୍ପୀ ମୋନା ହେଉଛନ୍ତି ଓଡ଼ିଶାର ପ୍ରଥମ ଶିଳ୍ପୀ। ମୋନାଙ୍କ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏହି ଗୋଲଡେନ ଭିସା ବା ଦୀର୍ଘକାଳୀନ ଆବାସ ଭିସା କଳା, ସୃଜନଶୀଳ ଶିଳ୍ପ, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଇତିହାସ ଓ ଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ଦକ୍ଷ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ଏହି ଗୋଲଡେନ ଭିସା ସାହାଯ୍ୟରେ ମୋନା କୌଣସି ଜାତୀୟ ପ୍ରଯୋଜକଙ୍କ ସହାୟତା ବିନା ସଂଯୁକ୍ତ ରାଷ୍ଟ୍ରରେ ବ୍ୟବସାୟର 100% ମାଲିକାନା ସହିତ 10 ବର୍ଷ ଧରି ପଶ୍ଚିମ ଏସୀୟ ଦେଶରେ ରହି କାର୍ଯ୍ୟ କରିପାରିବେ। ୟୁଏଇର ଗୋଲଡେନ ଭିସା ପାଇଥିବା ପ୍ରଥମ ଓଡ଼ିଆ ଶିଳ୍ପୀ ବିଶ୍ୱରୂପା ହେଉଛନ୍ତି ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ ଗୀତିକାର ସଂଗ୍ରାମ କେଶରୀ ମହାନ୍ତିଙ୍କ ଝିଅ। ଏକାଡେମିକ୍ ଏବଂ ଡିଜାଇନ୍ କ୍ଷେତ୍ରରେ 8 ବର୍ଷ କାର୍ଯ୍ୟ କରିଥିବା ବିଶ୍ୱରୂପା 2007ରୁ ଦୁବାଇ ଅର୍ଥନୈତିକ ବିଭାଗର ପଞ୍ଜୀକୃତ ସ୍ୱନିଯୁକ୍ତ ଶିଳ୍ପୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗୋଲଡେନ ଭିସା ପାଇବା ପରେ ବିଶ୍ୱରୂପା କହିଛନ୍ତି ଯେ ଯେତେବେଳେ ମନ, ହୃଦୟ ଏବଂ ଆତ୍ମା ନିଜର ପ୍ୟାସନ ପ୍ରତି ସମର୍ପିତ ହୋଇଯାଏ, ସେତେବେଳେ ଆଶା ଅପେକ୍ଷା ଅଧିକ ସଫଳତା ମିଳିଥାଏ। ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ମୋନା ତାଙ୍କର ଏହି ସଫଳତାର ଶ୍ରେୟ ନିଜ ପରିବାର, ମେଣ୍ଟର, ଶୁଭେଚ୍ଛୁ, ଦୁବାଇ କଳା ସଂସ୍କୃତି ବିଭାଗ ଏବଂ ତାଙ୍କ ମାର୍ଗଦର୍ଶକଙ୍କୁ ଦେଇଛନ୍ତି। Bureau report, News 8 Odia.